ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି, ଗୋଟେ ପ୍ରଡ଼କ୍ଟ ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ସେଥିଲାଗି ଆଜି ଆସିକି ମୋର ପହଞ୍ଚିଛି। ମୁଁ ଏଇଟା ଆଗରୁ ବି ୟୁଜ୍ କରିଛି, ତ ଆଜି ନୂଆଟା ଆସିକି ପହଞ୍ଚିଲା। ସେଥିଲାଗି ମୁଁ ଚାହିଁଲି କି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେଇଟା ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଯେଉଁଟା ଆପଣଙ୍କୁ ଦେଖେଇବି, ସେଇଟା ହେଲା Lakme rose powder with sunscreen। ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ ଫାଷ୍ଟ। ଏଇଟା ଏଇଭଳିଆ ପ୍ୟାକେଟ୍ରେ ଏଇଟା ଆସିବ। ତ ଏଇଟା ଲାକ୍ମି କମ୍ପାନୀର, ଯେଉଁ ସମସ୍ତେ ଜାଣିଛନ୍ତି ଲାକ୍ମି କମ୍ପାନୀ ସମସ୍ତଙ୍କର ମତଲବ ଫେଭରେଟ୍, ସବୁ ଝିଅମାନଙ୍କର ପ୍ରାୟତଃ ଫେଭରେଟ୍ ଲାକ୍ମିର। ଲାକ୍ମି ଜିନିଷ ସମସ୍ତେ ୟୁଜ୍ କରନ୍ତି, ବହୁତ ଭଲ ବି ଥାଏ ଲାକ୍ମି କମ୍ପାନୀର ଜିନିଷ ଗୁଡ଼ା, ପ୍ରଡ଼କ୍ଟ ଗୁଡ଼ାକ। ତ ଏଇଟା ମୁଁ ଆସିଛି ରୋଜ୍ ପାଉଡ଼ର ଏଇଟାର ଲାକ୍ମି ଯେଉଁ ମୁଁ କହୁଛି, ଏଇଟା ରୋଜ୍ ପାଉଡ଼ର ୱିଥ୍ ସନସ୍କ୍ରିନ୍। ମତଲବ ଦୁଇଟା ସେଡ଼୍ ରହୁଛି। ଦୁଇଟା ସେଡ଼୍ ଭିତରୁ ଏଇଟା ଗୋଟେ ହେଉଛି 02 warm pink, pink shade ଏଇଟା। ତ ମୁଁ ଏଇଟା ଫାଷ୍ଟ ଓପନ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି ଏ ପାଉଡ଼ରଟା କେମିତି କ'ଣ, ତାପରେ ଆ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ଏଇଟା ଏମିତି ଆପଣ ଫାଷ୍ଟ ଓପନ୍ କରିବେ। ଦେଖନ୍ତୁ, ଓପନ୍ କଲା ପରେ ଆ ଭିତରେ ଆପଣଙ୍କୁ ଗୋଟେ ପଫ୍ ମିଳୁଛି, ଏଇଭଳିଆ ପଫ୍, ପୁଲ୍ ଟୁ ଓପନ୍। ଆପଣ ଆ ଭିତରେ ଯେଉଁ ଷ୍ଟିକରଟା ଲାଗିଛି, ସେ ଷ୍ଟିକରଟାକୁ ଆପଣ ହଟେଇ ଦେବେ। ଦେଖନ୍ତୁ, ମୁଁ ଏବେ ଷ୍ଟିକରଟାକୁ ହଟେଇ ଦେଲି। ଆ ଭିତରେ ଆପଣଙ୍କୁ କିଛି ଗୋଟେ dot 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 line ଦେଖାଇଦେବ। ଦେଖନ୍ତୁ, ଡଟ୍ ଡଟ୍ ଲାଇନ୍ ଦେଖାଉଛି। ଏଇଟାକୁ ଚାହିଁଲେ ଆପଣ ପାଉଡ଼ର ବାହାର କରିପାରିବେ। ପଫ୍ରେ ଏମିତି କରିକି ପାଉଡ଼ର ବାହାର କରିପାରିବେ, ବାହାର କରିକି ଲଗେଇ ପାରିବେ। ଆଉ ଯଦି ଆପଣ ଏମିତି ଡଟ୍ ଡଟ୍ରେ ଲଗେଇବାକୁ ଚାହୁଁନାହାନ୍ତି, ଡାଇରେକ୍ଟ ଲଗେଇବାକୁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ବି ଏଇଟାକୁ ଓପନ୍ କରିପାରିବେ। ଡାଇରେକ୍ଟ ଓପନ୍ କରିବା ପାଇଁ ବି ଅଛି, ଏମିତି ଡାଇରେକ୍ଟ ଓପନ୍ କରିପାରିବେ। ଓପନ୍ କରିକି ଏଇଟାରେ ପାଉଡ଼ର ଅଛି ପୁରା। ଦେଖନ୍ତୁ, ଏଇଟାକୁ ଆପଣ ଡାଇରେକ୍ଟ ଏମିତି ଓପନ୍ କରିକି ବି ଏଇଟାକୁ ୟୁଜ୍ କରିପାରିବେ। ଏଇଟା ଏ ପ୍ୟାକେଟଟା ଆସୁଛି, ଏଇଟା 40 ଗ୍ରାମର ଅଛି କ୍ୱାଣ୍ଟିଟି। 40 ଗ୍ରାମକୁ ଏଇଟା ଆସୁଛି 175 ପ୍ରାଇସ୍ ଅଛି ଆର, ବଟ୍ ମୁଁ ଏଇଟାକୁ କିଣିଥିଲି 135 ଟଙ୍କାରେ। ଏକ୍ସପାରି ଡେଟ୍ ଅଛି ଆର 11, ମତଲବ 11/2021ରୁ 10/2023, ମାନେ ଆଜିଠାରୁ 2 ବର୍ଷ ଯାଏର ଏକ୍ସପାରି ଡେଟ୍ ଅଛି। ଆରାମରେ ଆପଣ 2 ବର୍ଷ ଯାଏ ଆପଣ ଆରାମରେ ଏଇଟାକୁ ୟୁଜ୍ କରିପାରିବେ, ବିଲକୁଲ ବି ସରିବନି ଆଉ ବହୁତ ଦିନ ଆପଣଙ୍କ ଲାଷ୍ଟିଂ କରିବ। 2 ବର୍ଷ ବି ଏକ୍ସପାରି ଡେଟ୍ ଅଛି, ଆରାମରେ ୟୁଜ୍ କରିପାରିବେ, ଫୋପାଡ଼ିବାର ଚାନ୍ସ ନାହିଁ। ତ ଏଇଟା ବହୁତ ଭଲ। ଆଉ ଆର ଗୋଟେ ମେରିଟ୍ ହେଉଛି କ'ଣ, ଏଇଟା ମେଡ଼୍ ଇନ୍ ଇଣ୍ଡିଆ, ତ ଆମ ଇଣ୍ଡିଆର ଜିନିଷ, ତେଣୁକରି ଖରାପ କିଛି ହେବାର ନାହିଁ। ମେଡ଼୍ ଇନ୍ ଚାଇନା ନୁହେଁ, ମେଡ଼୍ ଇନ୍ ଜାପାନ ନାହିଁ, ମେଡ଼୍ ଇନ୍ ଇଣ୍ଡିଆର। ଆଉ ତାପରେ ଏଟାର ଗୋଟେ ହେଇଛି କି ଯେମିତି ଆପଣମାନଙ୍କର ଯେଉଁ ଝିଅମାନଙ୍କର କି ହଉ, ସ୍ତ୍ରୀ ଲୋକମାନଙ୍କର ଯେଉଁଟାକି ଝାଳ, ଯେଉଁମାନଙ୍କର ଅଧିକା ଅଏଲି ସ୍କିନ୍, ଅଏଲି ଆସେ ଯେଉଁ ମୁହଁରେ, ଫେସ୍ରେ, ନାକ ପାଖରେ ହଉ କିମ୍ବା ଲିପ୍ ପାଖରେ ହଉ, ଯେଉଁଠି ବି ହଉ ଆପଣଙ୍କର ଅଧିକ ଝାଳ ବାହାରେ, ସେଇମାନେ ଏ ପାଉଡ଼ରଟାକୁ ସେଇ ଝାଳ ଜାଗାରେ ଆପଣ ଭଲସେ ଥାପିକି ଲଗେଇ ପାରିବେ। ଆପଣଙ୍କର ନିହାତି ଭାବରେ ବହୁତ ସମୟ ଯାଏ ଝାଳକୁ ଏଇଟା କଣ୍ଟ୍ରୋଲ କରିକି ରଖିବ। ଏଇଟା ସନସ୍କ୍ରିନ୍ ଆପଣଙ୍କ ବହୁତ ଫାଇଦା ଦେବ ସନଲାଇଟ୍ରୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ। ତ ଏଇଟା କେମିତି ଲଗେଇବେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବ୍ରସ୍ ୟୁଜ୍ କରି ବାସ୍ ଟିକେ ନେଇଯିବେ ଏତିକି। ବାସ୍, ମୁଁ ଏବେ ପାଉଡ଼ର ଲଗେଇ ଦେଇଛି। ଆଜି ମୁଁ କିଛି ପାଉଡ଼ର ଲଗେଇନି, ବାସ୍ ଏଇଟା ଏଇ ରୋଜ୍ ପାଉଡ଼ରଟା ହିଁ ଲଗେଇଛି। ଏଇଟା ନା ଯେମିତି ରୋଜ୍ ପାଉଡ଼ର, ସତରେ ବି ୟାର ସ୍ମେଲଟା ପୁରା ମତଲବ ରୋଜ୍ ଟାଇପ୍ର, ପୁରା ରୋଜ୍ ୱାଟର ଯେମିତି ସ୍ମେଲ୍ ହୁଏ, ଏଇଟାର ସ୍ମେଲ୍ ଠିକ୍ ରୋଜ୍ ଟାଇପ୍ର। ଆର କଲର୍ ବି ପୁରା ପିଙ୍କିସ୍ କଲର୍। ଆପଣ ଲଗେଇ ସାରିଲା ପରେ ଆପଣ ଦେଖୁଥିବେ ମୋ ବହୁତ ହି ଭଲ ଲାଗୁଛି ଆଉ ହାତ ମତଲବ ବହୁତ ସ୍ମୁଥ୍ ଲାଗୁଛି। ଆମର ଯେମିତି ଅଲଗା ପାଉଡ଼ର ଆମେ ଲଗାଉ, ସେମିତି ତାଠୁ ବେଟର୍ ମୋର ଫିଲ୍ ହେଉଛି। ମୁଁ ଏଇଟା ଆଗରୁ ବି ୟୁଜ୍ କରିଛି, ଏଇଟା ସେକେଣ୍ଡ ଟାଇମ୍ ପାଇଁ ମୁଁ ଏଇଟା ପରଚେଜ୍ କରିଛି। ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ଆଣିଥିଲି, ବହୁତ ଦିନ ପଳେଇଗଲା। ତାପରେ ଏଇଟା ମୁଁ ସେକେଣ୍ଡ ଟାଇମ୍ ଆଣିଛି। ଏଇଟା ବି ମୋତେ ଲାଗୁଛି ଯେ ବହୁତ ଦିନ ଏଇଟା ପଳେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।